ଆପଣ ବିଜନେସ୍ କରିବା ପାଇଁ ଡରୁଛନ୍ତି, ବିଜନେସ୍ କଲେ ଲସ୍ ହେଇଯିବ, କାଳେ ଲସ୍ ହେଇଯିବ, ଏହା ଭାବିକିନି ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଆମ ପାଖରେ ଦେଖିପାରୁଥିବେ, ଏଇ ଯେଉଁ ଯୁବକ ଭାଇମାନେ ଅଛନ୍ତି, ତିନି ଜଣ ସାଙ୍ଗ ସାଙ୍ଗ ହେଇକିନି ଗୋଟେ ନୂଆ ସେଟଅପ୍ ଆରମ୍ଭ କରିଛନ୍ତି। ଆଉ ଏ ଛୋଟିଆ ଘରେ, ଯେଉଁ ଘରଟା ପଡ଼ିଥିଲା, କାମରେ ଆସୁନଥିଲା, ଆଉ ସେଇ ଘରେ ଆଜି ଗୋଟେ ଛୋଟିଆ ସେଟଅପ୍ ଆରମ୍ଭ କରିଛନ୍ତି। ଆଉ ଭବିଷ୍ୟତରେ ନିଶ୍ଚିନ୍ତ ଦିନେ ସେ ମଧ୍ୟ ସଫଳ ହେଇପାରିବେ। ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ରାଜେଶ କୁମାର ମିଶ୍ର।
ଓକେ, ଏ ଭାଇଙ୍କ ନାଁ?
ନମସ୍କାର, ମୋ ନାଁ ବୁବୁନ ମିଶ୍ର।
ଓକେ, ତ ଭାଇ, ଆପଣ ତିନି ଜଣ ମିଶିକିନି ଗୋଟେ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି।
ଆଜ୍ଞା, ଆମର ପ୍ରଡକ୍ସନ୍ ହାଉସ୍ର ନାମ ରହିଛି ମିଶ୍ର ପ୍ରଡକ୍ସନ୍ ହାଉସ୍। ଏଥିରେ ଆମେ ବର୍ତ୍ତମାନ ପାଇଁ ଫାର୍ଷ୍ଟ ଫେଜ୍ରେ ଆମେ ପେପର ପ୍ଲେଟ୍ ପ୍ରଡକ୍ସନ୍ ପାଇଁ ଗୋଟେ ଡବଲ ଡାଇର ସେମି ଅଟୋମେଟିକ୍ ପ୍ୟାନେଲ୍ ମୋଡ଼ର ମେସିନ୍ ବସେଇଛୁ।
ବସେଇଛନ୍ତି। ଠିକ୍ ଅଛି ଭାଇ, ଗୋଟେ ମିନିଟ୍ ଅଟକିବା ପାଇଁ ଚାହିଁବି। ତ ଭାଇ, ପ୍ରଥମେ ଜାଣିବେ, ଆପଣ ଯେଉଁ ନୂଆ ଉଦ୍ୟୋଗଟି ଆରମ୍ଭ କଲେ, ଏଇଟା କେଉଁ ଲୋକେସନର? ଆପଣଙ୍କ ଘର କେଉଁ ଜାଗା, ଗାଁର ଲୋକେସନଟା?
ଆମର ପୁରୀ ସାକ୍ଷୀଗୋପାଳ।
ପୁରୀ ସାକ୍ଷୀଗୋପାଳରେ ଆରମ୍ଭ କରିଛନ୍ତି।
ରାୟଖଣ୍ଡି।
ଓକେ, ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ପୁରୀ ସାକ୍ଷୀଗୋପାଳ ରାୟଖଣ୍ଡି ଗାଁ। ତ ଯେଉଁ ଘରଟି ଆପଣ ପଛେ ଦେଖୁଛନ୍ତି, ଏଇ ଯେଉଁ ଅଦରକାରୀ ଘର ଥିଲା, ଆଉ ଏ ଘରକୁ ବର୍ତ୍ତମାନ ଭାଇମାନେ କାମରେ ଲଗାଇ ଦେଇଛନ୍ତି। ଆଉ ଏଇ ଘରୁ ମଧ୍ୟ ରୋଜଗାର ତାଙ୍କର ହେଇପାରିବ। ତ ଭିତରକୁ ଯାଇକି ତାଙ୍କ ପୁରା ସେଟଅପ୍ ଦେଖିବା। ଆଉ ଆରମ୍ଭ କରାଯାଇଛି ଏଠି ପେପର ପ୍ଲେଟ୍ ବିଜନେସ୍। ତ ଭିତରକୁ ଚାଲନ୍ତୁ, ଭିତରେ ଯାଇକି ମଧ୍ୟ ଅଧିକ କଥା ହେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ଯେଉଁ କାମ ଚାଲିଛି ବର୍ତ୍ତମାନ, ନୂଆ ମେସିନ୍ ଭାଇ ଆଣିଛନ୍ତି, କାମ ବର୍ତ୍ତମାନ ଚାଲିଛି ଆଉ କାମ ପ୍ରାୟ ଶିଖିଗଲେଣି, ଆଉ ପେପର ପ୍ଲେଟ୍ ଏଠାରୁ ବାହାରି ଚାଲିବ। ତ ଭାଇଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆପଣ କୁହନ୍ତୁ, କେଉଁ କମ୍ପାନୀରୁ ମେସିନ୍ଟା ଆଣିଥିଲେ?
ତାରିଣୀ ଏଣ୍ଟରପ୍ରାଇଜେସ୍।
ତାରିଣୀ ମେସିନାରୀରୁ ଆଣିଥିଲେ। ତ ଯେମିତି ଦେଖିପାରୁଥିବେ, ତାରିଣୀ ମେସିନାରୀ ଲେଖା ହେଇଛି ନା, ଏଇ କମ୍ପାନୀରୁ ଭାଇମାନେ ମେସିନ୍ ଆଣିଛନ୍ତି। ଭାଇ, କେତେ ଦିନ ହେଇଗଲା ମେସିନ୍ ଆଣିଲେ?
ଆଜ୍ଞା, 3 ଦିନ ହେଇଗଲା।
3 ଦିନ ହେଲା। ତ ଇନଷ୍ଟଲେସନ କେତେ ଦିନ ଭିତରେ ମିଳିଲା ଆପଣଙ୍କୁ?
ଇନଷ୍ଟଲେସନ୍ ଆଜ୍ଞା ଗୋଟେ ଦିନ ଭିତରେ ଆମକୁ ସର୍ଭିସ୍
ଗୋଟେ ଦିନ ଭିତରେ ଇନଷ୍ଟଲେସନ ଦେଲେ। ତ ଗୋଟିଏ ଦିନ ଭିତରେ ମେସିନ୍ କିଣିଲେ ବାର ଗୋଟିଏ ଦିନ ଭିତରେ ଇନଷ୍ଟଲେସନ ଦିଆଯାଇଛି। ଆଉ ଭାଇମାନେ କେମିତି କାମ କରୁଛନ୍ତି ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ କହି ରଖୁ, ଯଦି ଆପଣ ଏଇ ଭାଇମାନଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ ପାଖରୁ ଆସିକିନି ମଧ୍ୟ ଏଇ ଯେଉଁ ପେପର ପ୍ଲେଟ୍ ଗୁଡ଼ିକ ଆପଣ ହୋଲସେଲ୍ ଦରରେ ନେଇପାରିବେ। ବହୁତ ସାରା ପେପର ପ୍ଲେଟ୍ ଏଠି ଗଦା ହେଉଛି, ଆଉ ପଛରେ ର ମେଟେରିଆଲ ମଧ୍ୟ ରଖାହେଇଛି। ଭାଇ, ଯଦି କୌଣସି ବ୍ୟକ୍ତି ଚାହାନ୍ତି ଆପଣଙ୍କ ପାଖରୁ ନେବା ପାଇଁ ହୋଲସେଲରେ ନେଇପାରିବେ?
ଆଜ୍ଞା।
ଆଖପାଖ ଅଞ୍ଚଳରେ। ତ ଭଲ କିନା ଆଡ୍ରେସଟା କୁହ, ଯାହାଦ୍ୱାରା ଲୋକମାନେ ଆସିପାରିବେ।
ଆମର ଆଡ୍ରେସଟା ରହୁଛି ଗ୍ରାମ ରାୟଖଣ୍ଡି, ପଞ୍ଚାୟତ ରାଇଖଣ୍ଡି ଗ୍ରାମ ପଞ୍ଚାୟତ, ବ୍ଲକ ସତ୍ୟବାଦୀ, ପିନକୋଡ୍ 752045। ଆଉ
କ'ଣ କହିଲେ ଭାଇ, ନାଁ କି ଜାଗା ନାଁ କ'ଣ କହିଲେ ଜାଣିପାରିବେ ଲୋକମାନେ?
ଆଜ୍ଞା, ରାୟଖଣ୍ଡି ଜୟଦୁର୍ଗା ହାଇସ୍କୁଲ, ଗପକୁଣ୍ଡ।
ଓକେ, ଏଇଟା କହିଲେ ଲୋକମାନେ ବୁଝିପାରିବେ।
ଆଜ୍ଞା, ରାୟଖଣ୍ଡି ଗ୍ରାମ ଏବଂ ଆମର କଣ୍ଟାକ୍ଟ ନମ୍ବର ରହୁଛି 8637201220।
ଠିକ୍ ଅଛି। ତ ମେସିନ୍ ଆପଣ ଦେଖିଲେ, ଯଦି ଆପଣ ଚାହୁଁଛନ୍ତି ମଧ୍ୟ ବିଜନେସ୍ କରିବା ପାଇଁ ଏ ଭାଇମାନଙ୍କ ପରି ଆପଣ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ। ଆଉ କିଛି ଆଲୋଚନା କରିବା। ଭାଇ, ଏ ଯେଉଁ ମେସିନ୍ ଆପଣ ଆଣିଲେ, ନେଟ୍ କ୍ୟାସ୍ରେ ଆଣିଲେ ନା କିଛି PMG ହେରିକା?
ଆମେ ପୁରା ନେଟ୍ କ୍ୟାସ୍ରେ ହିଁ ମେସିନ୍କୁ ଆଣିଛୁ।
ଠିକ୍ ଅଛି। ୟା ଦେହରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହିଥିଲା?
ଆପଣଙ୍କର ଏଥିରେ ମୋଟର ଉପରେ 2 ଇୟର୍ସର ୱାରେଣ୍ଟି ରହୁଛି ଏବଂ ମେସିନ୍ର ପାର୍ଟସ୍ ଉପରେ ବି 2 ଇୟର୍ସର ୱାରେଣ୍ଟି ରହୁଛି ଆପଣଙ୍କର। ଯେ ଏଇ ୱାରେଣ୍ଟି ପିରିୟଡ଼ ଭିତରେ ଆପଣଙ୍କ ଯଦି କିଛି ବି ମେସିନ୍ର ପାର୍ଟସ୍ ଆପଣଙ୍କ ଖରାପ ହେଉଛି, ତେବେ ଏଇଟା କମ୍ପ୍ଲିଟଲି ରିପ୍ଲେସେବୁଲ୍ ପଲିସି ରହିଛି କମ୍ପାନୀ ତରଫରୁ। ଆ ସହିତ ଆପଣଙ୍କୁ ମେସିନ୍ର ବାକି ମେଣ୍ଟେନାନ୍ସ ଅଏଲ୍, ଯେଉଁଟା ହାଇଡ୍ରୋଲିକ୍ ଅଏଲ୍ ବି ରହୁଛି, ଏଇଟା ବି ଆପଣଙ୍କୁ କମ୍ପାନୀ ତରଫରୁ ଫ୍ରି ରହୁଛି। ତା ବ୍ୟତୀତ ଆପଣଙ୍କୁ କମ୍ପାନୀ ତରଫରୁ ଆହୁରି ବହୁତ କିଛି ବେନିଫିଟ୍ସ ବି ଆମକୁ ଦେଉଛନ୍ତି, ଯେଉଁଟାକି ଆମକୁ ଜେନେରାଲି ଆମର କ'ଣ ହୁଏ ନା, ପେପର ପ୍ଲେଟ୍ ପ୍ରଡକ୍ସନରେ ମେସିନ୍ଟା ଆଣି ପିଲା ପେପର ପ୍ଲେଟ୍ ପ୍ରଡକ୍ସନ୍ ତ କରିଦିଅନ୍ତି, କିନ୍ତୁ ମାର୍କେଟରେ ଆମକୁ ସେଇଟାକୁ ଲଗେଇ ପାରନ୍ତିନି, ଯେଉଁଟାକି ମେଜର ଡିସଆଡ଼ଭାଣ୍ଟେଜେସ୍ ରୁହେ ଲୋକଙ୍କର। କିନ୍ତୁ ତାରିଣୀ କମ୍ପାନୀ କ'ଣ କରୁଛି ନା, ଯେଉଁଟାକି ଲୋକଙ୍କୁ ସେ ବାଇବ୍ୟାକ୍ ପଲିସି ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି କମ୍ପାନୀ ତରଫରୁ ସେ ଭେଣ୍ଡର ପ୍ରୋଭାଇଡ଼ କରୁଛନ୍ତି ଆପଣଙ୍କ ଠାରୁ, ଯେଉଁଠୁ ର ମେଟେରିଆଲ ବି ଆପଣ ଆଣିପାରିବେ ଏବଂ ସେମାନେ ଆପଣଙ୍କ ଠାରୁ ବାଇବ୍ୟାକ୍ ପଲିସିରେ ମେଟେରିଆଲ କିଣିକି ବି ନେଇପାରିବେ।
ଓକେ, ତ ଠିକ୍ ଅଛି, ଆପଣମାନେ ର ମେଟେରିଆଲ ମଧ୍ୟ ସେ କମ୍ପାନୀରୁ ଆଣୁଛନ୍ତି।
ଆଜ୍ଞା।
ଓକେ, ଯେଉଁ ପେପର ପ୍ଲେଟ୍ ଗୁଡ଼ିକ ଆପଣ ବାହାର କରିବେ, ବର୍ତ୍ତମାନ ତ ଟ୍ରେନିଂ ଆପଣ ନେଇଥିବେ, କେତେ ଦିନ ଭିତରେ ଟ୍ରେନିଂ ଆପଣ ଯେଉଁ ଟ୍ରେନିଂଟା କେତେ ସମୟ ଲାଗିଲା ଶିଖିବା ପାଇଁ? ଶିଖିନାହାନ୍ତି?
ଟ୍ରେନିଂ ପିରିୟଡ଼ ବହୁତ ସ୍ମୁଥ୍ ଆଣ୍ଡ ଷ୍ଟେଡିରେ ରହୁଛି। ଆପଣଙ୍କୁ ଡିଟେଲି ଗୋଟିଏ ଗୋଟିଏ ଜିନିଷ ଆପଣଙ୍କୁ ଶିଖାଇଦେବେ, କିପରି ମେସିନ୍ ଷ୍ଟାର୍ଟିଂ ଠାରୁ ଆରମ୍ଭ କରିକି ଡାଏ ହିଟ୍ ହେଲା ପରେ କିପରି ମେସିନ୍କି ଅପରେଟ୍ କରିବେ, କେମିତି କ'ଣ ସବୁ କରିବେ, ଆପଣଙ୍କୁ ତାଙ୍କର ଟ୍ରେନର ଆସି ଆପଣଙ୍କୁ ଡିଟେଲି ସବୁ ଟ୍ରେନିଂ ଆପଣଙ୍କୁ ଦେଇଯିବେ।
ଶିଖେଇଦବ। ତ ଆପଣ ଭାଇ ଶିଖିଗଲେଣି?
ଆଜ୍ଞା।
ଚଲେଇଲେଣି ମେସିନ୍?
ଆଜ୍ଞା।
ଓକେ, ତ ଭାଇମାନେ ଆପଣ ଦେଖିଲେ, ଯଦି ଆପଣ ଚାହୁଁଛନ୍ତି ନିଜ ଗ୍ରାମରେ ଏଇଭଳି ଗୋଟେ ନୂଆ ସେଟଅପ୍ ଆରମ୍ଭ କରିବା ପାଇଁ, ବହୁତ ଯୁବକମାନେ ବୁଲୁଛନ୍ତି, ସେମାନେ ମଧ୍ୟ ଆରମ୍ଭ କରିପାରିବେ ନିଜ ଗ୍ରାମରେ କରି। ଆପଣ ପ୍ରଥମେ ତ ଆପଣ ଗ୍ରାମରେ ତ ଦେଇପାରିବେ। ଗ୍ରାମରେ ବର୍ତ୍ତମାନ ସଫିସିଏଣ୍ଟ ଚାଲୁଛି, ସବୁ ଗାଁରେ ନିହାତି ଗୋଟେ ଗୋଟେ ମେସିନ୍ ଆବଶ୍ୟକତା ହେଉଛି। ଯଦି ଆପଣ ଚାହୁଁଛନ୍ତି ତାରିଣୀ ମେସିନାରୀରୁ ମେସିନ୍, ଏ ଯେଉଁ ମେସିନ୍ ଲେଖା ହେଇଛି ଦେଖିପାରୁଥିବେ, ଏଠାରୁ ଆପଣ ମେସିନ୍ ଆଣିପାରିବେ। କଣ୍ଟାକ୍ଟ ନମ୍ବର ଦିଆହେଇଛି, ତାଙ୍କ ସହିତ ଆପଣ କଥା ହେଇପାରିବେ। ଭାଇ, ଆଉ ଟିକେ ବୁଝେଇ ଦିଅନ୍ତୁ ଆମକୁ। ତ ଆପଣ ଡବଲ ଡାଇ ବାଲା କାହିଁ ଆଣିବା ପାଇଁ ଚେଷ୍ଟା କଲେ? ସିଙ୍ଗଲ ଡାଇ ବାଲା ତ ଆରମ୍ଭ କରି ପାରିଥାନ୍ତେ।
ଆଜ୍ଞା, ସିଙ୍ଗଲ ଡାଇର ଆକ୍ଚୁଆଲି ସିଙ୍ଗଲ ଡାଇର କ'ଣ ନା ଆପଣଙ୍କର ଘଣ୍ଟା ପ୍ରତି ଯାହା ବି ଉତ୍ପାଦ, ମାନେ ଘଣ୍ଟା ପ୍ରତି ପ୍ରଡକ୍ସନ୍ ରେଟ୍ ରହୁଛି, ସେଇଟା ଆପଣଙ୍କର କମ୍ ରହିବ। ତ ଲାଇକ୍
ଏଥିରେ ଅଧିକ ରହିବ ଆଉ।
ଆପଣଙ୍କର 500ରୁ 600 ଭଳିଆ ଆଉଟପୁଟ୍ ବାହାରିଲା ବେଳକୁ ଆପଣଙ୍କର ଡବଲ ଡାଇର ମୋର୍ ଦ୍ୟାନ୍ 1000ରୁ 1100 ପର୍ଯ୍ୟନ୍ତ ଆପଣଙ୍କ ଆଉଟପୁଟ୍ ବାହାରି ପାରିବ, ଯେଉଁଥିରେ କି ଆପଣଙ୍କୁ ଅଧିକ ମାର୍ଜିନ୍, ଅଧିକ ପ୍ରଫିଟ୍ ମିଳିପାରିବ। ଆଉ ତାପରେ ଆପଣଙ୍କର ବି ଡବଲ ଡାଇରେ ଆପଣଙ୍କର ଡାଇ ବି ଯୋଉଟା ରହୁଛି ରିପ୍ଲେସେବୁଲ୍ ରହୁଛି। ଆପଣ ସହିତ ବଫେ ପ୍ଲେଟ୍ ସହିତ ଆପଣ ଦନା ଆଇଟମ୍ ବି କାଢ଼ିପାରିବେ। ଆପଣଙ୍କର ଇଚ୍ଛା ଅନୁସାରେ, ଆପଣଙ୍କର ସୁବିଧା ଅନୁସାରେ ଆପଣ ଡାଇ ଆଣି ଲଗେଇକିରି ଏକା ସାଙ୍ଗରେ ଦୁଇ ଦୁଇ ଭେରାଇଟିର ବି ଆପଣ କାଢ଼ି
କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଯଦି ଆପଣ ଭାଇମାନଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଡ୍ରେସରୁ ଆସିକି ଆପଣ ପେପର ପ୍ଲେଟ୍ ମଧ୍ୟ ହୋଲସେଲରେ ନେଇପାରିବେ। ବାକି ଯଦି ଆପଣ ମେସିନ୍ ପକାଇବା ପାଇଁ ଚାହୁଁଛନ୍ତି, ମେସିନ୍ ଆଣିକି ପକାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ବର୍ତ୍ତମାନ କମ୍ପାନୀ ଷ୍ଟାଫଙ୍କ ପାଖରୁ।
ମୁଁ ଆକ୍ଚୁଆଲି ମା ତାରିଣୀ ଏଣ୍ଟରପ୍ରାଇଜେସ୍ର ଏମ୍ପ୍ଲୟି ରହୁଛି। ତ ଫାଷ୍ଟ ମୁଁ ଏବେ ଲୋକେସନରେ ଅଛି, ଯେଉଁ ଆମର କଷ୍ଟମର ମେସିନ୍ ନେଇଛନ୍ତି, ସେଇ ଲୋକେସନ୍ ଏବେ ମୁଁ ଅଛି। ଆପଣ ଦେଖିପାରୁଥିବେ କି ମେସିନ୍ ଅଲରେଡ଼ି ଇନଷ୍ଟଲ୍ ଚାଲିଛି ଆଉ ଟେକ୍ନିସିଆନ୍ ମାନେ ଯେଉଁମାନେ ଅଛନ୍ତି, ସେ ଅଲରେଡ଼ି ଆମର ଏଠି ଚଲେଇଛନ୍ତି, ତାଙ୍କର କାମ ଚାଲିଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଡବଲ୍ ଡାଇ ପ୍ୟାନେଲ୍ ରହୁଛି, ଯେଉଁଟାକି ଅଟୋମେଟିକ୍ ମେସିନ୍ ରହୁଛି। ଏଠି ଦେଖନ୍ତୁ, ସୁଇଚ୍ ଆଉ ବଟନ୍ ଏସବୁ ଜିନିଷ ରହୁଛି, ମଟର ବି ସେଠି ଆଭେଲେବୁଲ୍ ରହୁଛି। ଏଇଟା ରହୁଛି ଆମର ର ମ୍ୟାଟେରିଆଲ୍, ଯେଉଁଟାକି ଆମେ ଆମ ଅଫିସରୁ ହିଁ ଏଇଟା ପ୍ରୋଭାଇଡ଼ କରିବୁ। ତ ଏଇଥିରେ ଦୁଇଟା ହିଁ ପେପର ବୁଫେଟ୍ ବାହାରିବ। ତ ଦେଖିପାରୁଥିବେ, ଦୁଇଟା ହିଁ ଆମର ଡାଇ ଅଛି, ଯେଉଁଟାକି ବୁଫେଟ୍ ଡାଇ ରହୁଛି। ଆଉ ଡନା ଡାଇଟା ବି ଆମେ 7 ଇଞ୍ଚ ଡନା ଡାଇଟା ବି ଆମେ ଫ୍ରିରେ ଦେଉଛୁ ଆଉ ହାଇଡ୍ରୋଲିକ୍ ଅଏଲ୍ଟା ଆମେ ଫ୍ରିରେ ବି ପ୍ରୋଭାଇଡ଼ କରୁଛୁ। ଇନଷ୍ଟଲେସନ୍ ଆଉ ଆମର ଯେଉଁ ଟ୍ରେନିଂ ରହୁଛି, ସେଇଟା ବି ଆମର ଯିଏ ପିଲା ଅଛନ୍ତି ଟେକ୍ନିସିଆନ୍, ସେ ହିଁ ଏଇଟା ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଏଇଟା 24 ଆୱାର ଭିତରେ ହେଉଛି ଆଉ ବେଶୀରୁ ବେଶୀ 48 ଆୱାର ଭିତରେ ଆମେ ପ୍ରୋଭାଇଡ଼ କରିବୁ।
ଆଚ୍ଛା, ଏଇ ଯୋଉ ମ୍ୟାଡ଼ାମ, ଏଇ ଯୋଉ ମେସିନ୍ ରହୁଛି, ଆ ଦେହରେ ୱାରେଣ୍ଟି କେତେ ଦଉଛନ୍ତି?
ୱାରେଣ୍ଟି ଏଇଟା ଆମର 1 ଇୟର୍ ୱାରେଣ୍ଟି ରହୁଛି। 1 ଇୟର୍ ୱାରେଣ୍ଟି ଯେହେତୁ ରହୁଛି, ଏଥିରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ଟ୍ରାଏ କରିବୁ କି ଆମେ ତାକୁ ଭିଡ଼ିଓ କଲ୍ ଦ୍ୱାରା ସଲ୍ଭ କରିପାରିବୁ। ଅଦରୱାଇଜ୍ ଯଦି ବି ସଲ୍ଭ ନ ହେଉଛି, ଆମେ 48 ଆୱାର ଭିତରେ ଲୋକ ପିଲାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ।
ଆଚ୍ଛା, ଆପଣଙ୍କର ତାରିଣୀ ଏଣ୍ଟରପ୍ରାଇଜ କମ୍ପାନୀ କେତେ ବର୍ଷର କମ୍ପାନୀ?
ଆମର ଅଲରେଡ଼ି 12 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ମା ଏଣ୍ଟରପ୍ରାଇଜେସ୍କୁ। ଏବେ ବହୁତ ହି କଷ୍ଟମର ଆସୁଛନ୍ତି, ତାଙ୍କର ନେଉଛନ୍ତି ମେସିନ୍ସ। ଆମେ ସର୍ଭିସ୍ ବି ଭଲ ଦେଉଛୁ, କଷ୍ଟମରଙ୍କର ଭଲ ରିଭ୍ୟୁ ବି ଆସୁଛି, କଷ୍ଟମର ମାନେ ରେଫରେନ୍ସ ବି ଦେଉଛନ୍ତି। ତ ଆପଣ ଫାର୍ଷ୍ଟ ମେସିନ୍ ନିଅନ୍ତୁ, ମେସିନ୍ ଦେଖନ୍ତୁ। ମେସିନ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ 48 ଆୱାର ଭିତରେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବୁ, ସେଥିରେ କିଛି ବି ପ୍ରୋବ୍ଲେମ୍ ହେବନି। ବାକି ରହିଲା ଆପଣ କେମିତି ଡିଲ୍ କରିବେ, କେମିତି ମାର୍କେଟରେ ସେଲ୍ କରିବେ, ସେଇ ଜିନିଷର ବି ଆମେ ପ୍ରୋଭାଇଡ଼ କରୁଛୁ, ସେଇ ଜିନିଷ ବି ଆମେ ହେଲ୍ପ କରୁଛୁ। ସେଥିପାଇଁ ଆପଣଙ୍କୁ ଅଫିସ୍ ଭିଜିଟ୍ କରିବାକୁ ପଡ଼ିବ। ଯଦି ଆପଣ ବିଜନେସ୍ ପ୍ରପର୍ ଲଙ୍ଗ୍ ଟାଇମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଅଫିସ୍ ଭିଜିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ବମିଖାଲ ଦୁର୍ଗା ମଣ୍ଡପ ପାଖରେ ରହୁଛି। ଆଉ ବାକି ରହିଲା ଆପଣଙ୍କର ନମ୍ବର ବି ଆପଣଙ୍କର ସ୍କ୍ରିନ୍ ଉପରେ ରହୁଛି, ଆପଣ ଭିଜିଟ୍ କରନ୍ତୁ, ଲୋକେସନକୁ ଆସନ୍ତୁ। ଆମର ସେଠି ସିନିୟର ଏମ୍ପ୍ଲୟି ମାନେ ବି ରହୁଛନ୍ତି, ମ୍ୟାନେଜର ରହୁଛନ୍ତି, ସେ ଆପଣଙ୍କୁ ପୁରା ବିଜନେସ୍ ପ୍ଲାନ୍ ବୁଝେଇ ଦେବେ, ଡିଲରମାନଙ୍କ ନମ୍ବର ବି ଦେଇଦେବେ। ଆପଣ ଯେଉଁ ଲୋକେସନରେ ରହୁଛନ୍ତି, ସେଠି ଡିଲରମାନଙ୍କ ନମ୍ବର ନେଇକି ଆପଣ ସେଠି ବି ବିଜନେସ୍ କରିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଆମେ ଆପଣଙ୍କୁ ହେଲ୍ପ କରିବୁ। ସେ ନମ୍ବର ବି ଆମ ପାଖେ, ଆମର ଷ୍ଟାଫ୍ ହଉ କି ଆପଣଙ୍କର ଅଫିସର ନମ୍ବର ବି ଆପଣଙ୍କ ପାଖରେ ଥିବ, ଆପଣ ଆମକୁ କଣ୍ଟାକ୍ଟ କରିକି ବି ହେଲ୍ପ ନେଇପାରିବେ।
ମ୍ୟାଡ଼ାମ, ଯେଉଁ ମେସିନ୍ଟା ଆମେ ଦେଖୁଛୁ, ଏହାର କେତେଟା ଅଲଗା ଅଲଗା ମଡେଲ ଅଛି ନା ଏଇଟା?
ଆର ଏଇଟା ତ ରହୁଛି ଆମର ଅଟୋମେଟିକ୍ ମଡ଼େଲ୍ ରହୁଛି, ଯେଉଁଟାକି ପ୍ୟାନେଲ୍ ରହୁଛି। ଆର ସିଙ୍ଗଲ ମଡ଼େଲ୍ ଆସୁଛି, ସିଙ୍ଗଲ ଡାଇ ରହୁଛି। ତାର ବି ଦୁଇଟା ମଡ଼େଲ୍ ରହୁଛି। ତାର ଏମିତି ସିଙ୍ଗଲ ବାଲା ହିଁ ଆସିବ, ସେଥିରେ ବି ଆମେ ଡନା ଡାଇଟା ବି ଫ୍ରିରେ ପ୍ରୋଭାଇଡ଼ କରୁଛୁ। ସେଇଟା ବି 75ରୁ 85 ଭିତରେ ଆପଣଙ୍କୁ ମିଳିଯିବ। ଆଉ ସେଇଟା ବି ରହୁଛି, ଗୋଟେ ହ୍ୟାଣ୍ଡ ଅପରେଟର ରହୁଛି ଆଉ ଗୋଟେ ପ୍ୟାନେଲ୍ ଏମିତି ବୋର୍ଡ଼ ଟାଇପ୍ର ବି ରହୁଛି। ତା ପ୍ରାଇସ୍ ବି 85,000 ୟା 80,000 ଭିତରେ ଆପଣଙ୍କୁ ମିଳିଯିବ।
ଆଚ୍ଛା, ଇନଷ୍ଟଲେସନ ଆଉ ସର୍ଭିସିଂ ଉପରେ ଦୁଇ ପଦ କୁହନ୍ତୁ। ଇନଷ୍ଟଲେସନଟା କେତେ ଦିନ ଭିତରେ ହେଇପାରୁଛି ଆଉ ସର୍ଭିସିଂଟା କେମିତି?
ଇନଷ୍ଟଲେସନଟା ଆମର 48 ଆୱାର, ମାନେ 2 ଦିନ ଭିତରେ ଆମେ କରେଇ ପାରିବୁ, ଇନଷ୍ଟଲେସନଟା ବି ଦେଇପାରିବୁ। ଆଉ ଯେଉଁ ଟେକ୍ନିସିଆନ୍ ଆସିବେ, ସେ ହିଁ ଟ୍ରେନିଂ ପ୍ରୋଭାଇଡ଼ କରିଦେବେ, ଜଣେଇଦେବେ କି କେମିତି କ'ଣ ହେଉଛି, କେମିତି ଆପଣ ମେସିନ୍ ଚଲେଇବେ, କେମିତି ଆପଣ ଏ ସୁଇଚ୍ ଗୁଡ଼ାକର କେମିତି କେମିତି ଅପ୍ ଆଣ୍ଡ ଡାଉନ୍ ହେବ, କେମିତି ବଫେଟ୍ ହେବ, କେମିତି କରିବେ, ସେ ପୁରା ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବେ।
ସର୍ଭିସିଂଟା ପର ମୁହୂର୍ତ୍ତରେ କେମିତି ମିଳିବ?
ପର ମୁହୂର୍ତ୍ତରେ ଆପଣ ନମ୍ବର ରହୁଛି ଆମର ସର୍ଭିସ୍, ମା ତାରିଣୀ ଏଣ୍ଟରପ୍ରାଇଜେସ୍ର ଆମର ସର୍ଭିସ୍ ନମ୍ବର ବି ରହୁଛି, ତ ସେଥିରେ କଣ୍ଟାକ୍ଟ କରିବେ ଆପଣ। ଛୋଟ ଛୋଟ ଇସ୍ୟୁ ହେଲେ ତ ଆମେ ଭିଡ଼ିଓ କଲ୍ରେ ଆମେ ସଲ୍ଭ କରିବାକୁ ଟ୍ରାଏ କରିବୁ। ଯଦି ଇନକେସ୍ ନ ହେଇପାରିବ, ଦେନ୍ ଆମେ ପିଲାଙ୍କୁ ପଠେଇକି, ଆମର ଟେକ୍ନିସିଆନ୍ ବି ଯିଏ ରହୁଛନ୍ତି ତାଙ୍କୁ ପଠେଇକି ଆମେ ସେଟାକୁ ସଲ୍ଭ କରିବୁ 48 ଆୱାର ଭିତରେ।
ର ମେଟେରିଆଲ ମଧ୍ୟ ସଫିସିଏଣ୍ଟ ଏଇଠି ମିଳିବ?
ହଁ, ର ମେଟେରିଆଲ ଯେଉଁଟା ରହୁଛି, ଆପଣ ଦେଖିପାରୁଥିବେ ର ମେଟେରିଆଲଟା ଏଇ ଟାଇପ୍ର ମ୍ୟାଟେରିଆଲ ହିଁ। ଆର ବି ବହୁତ ଟାଇପ୍ର ଭେରାଇଟିଜ୍ର ରହୁଛି। ଏଇଟା ଯେମିତି ରହୁଛି, ଏଇଟା ପତ୍ତା ରହୁଛି, ଆଉ ଗୋଟେ କେଲା ପତାର ବି ଆସୁଛି ଭେରାଇଟିଜ୍। ଏମିତି ବହୁତ ସାରା ଭେରାଇଟିଜ୍ ରହୁଛି। ତ ଏଇଗୁଡ଼ାକ ବି ଆମ ଅଫିସରୁ ହିଁ ଆପଣ ନେଇପାରିବେ, ଯେଉଁଟାକି କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିପାରିବ।
ତ ଭାଇ କୁହନ୍ତୁ, ଯେଉଁ ପେପର ପ୍ଲେଟ୍ ଗୋଟେ ବାହାରିବ, ତାକୁ ସବୁ କୋଉଠି ସେଲ୍ କରିବେ?
ଆପଣଙ୍କର ଯେଉଁ ପେପର ପ୍ଲେଟ୍ ବାହାରୁଛି, ଆପଣ ଏଟାକୁ ଦୁଇ ମାଧ୍ୟମରେ ଆପଣ ବିକ୍ରି କରିପାରିବେ, ଯେଉଁଟାକି ଆପଣଙ୍କର ନିଜ ଲୋକାଲ ମାର୍କେଟରେ ଯେଉଁମାନେ ରହୁଛନ୍ତି ବ୍ୟବସାୟୀମାନେ, ଆପଣ ତାଙ୍କୁ ବି ବିକ୍ରି କରି ଆପଣ ମୁନାଫା କରି କାଢ଼ିପାରିବେ। ତା ବ୍ୟତୀତ ଯଦି ବି ଆପଣଙ୍କୁ ଲୋକାଲ ମାର୍କେଟରେ ବି ଅସୁବିଧା ହେଉଛି, କମ୍ପାନୀର ଆଉ ଏକ ବାଇବ୍ୟାକ୍ ପଲିସି ବି ରହୁଛି, ଯେଉଁଥିରେ କି କମ୍ପାନୀ ଆପଣଙ୍କୁ ଭେଣ୍ଡରଙ୍କର ନମ୍ବର ଆଉ ଡିଟେଲ୍ସ ପ୍ରୋଭାଇଡ଼ କରିଦେବ, ଯେଉଁଥିରେ ଆପଣ କମ୍ପାନୀ ଠାରୁ ଡାଇରେକ୍ଟ ର ମେଟେରିଆଲ ଆଣିବେ ଏବଂ ଆପଣ ପ୍ରଡକ୍ସନ୍ କରିସାରିଲା ପରେ ସେମାନେ ହିଁ ଆପଣଙ୍କ ଠାରୁ ଆପଣଙ୍କୁ ପ୍ରଫିଟ୍ ଦେଇକିରି ସେଇ ବାଇବ୍ୟାକ୍ରେ ସେମାନେ ହିଁ ନିଜେ କିଣିକି ନେଇଯିବେ। ତେଣୁ ଆପଣଙ୍କୁ ବ୍ୟବସାୟ କଲା ପରେ ଆପଣଙ୍କର ପ୍ଲେଟ୍ ବିକ୍ରି ହେବାର ମାନେ ଯେଉଁ ଟେନସନ୍ ରହୁଛି, ସେଇଟା ଆପଣଙ୍କର ରହିବ ନାହିଁ।
ସେଟା ରହିବନି। ମାନେ ବାଇବ୍ୟାକ୍ରେ କମ୍ପାନୀ କହୁଛି ଆପଣଙ୍କ ପାଖରୁ କିଣି ନେବ।
ଆଜ୍ଞା।
ତ ବଢ଼ିଆ କଥା, ଦୁଇ ପ୍ରକାର ବିକ୍ରି କରିପାରିବେ ଆପଣ। ଗାଁରେ ବିକ୍ରି କରିପାରିବେ, ଲୋକାଲ ମାର୍କେଟରେ ବିକ୍ରି କରିପାରିବେ। ଏହା ସହିତ ଆପଣମାନେ ଯଦି ଚାହୁଁଛନ୍ତି କମ୍ପାନୀକୁ ବାଇବ୍ୟାକ୍ ସିଷ୍ଟମରେ ବିକିବା ପାଇଁ, ତାକୁ ମଧ୍ୟ କରିପାରିବେ। ଆଉ କମ୍ପାନୀ ମଧ୍ୟ ର ମେଟେରିଆଲ ଦେବ, ଆପଣ ବନେଇବେ, କମ୍ପାନୀ ଗାଡ଼ି ଆସିବ, ନେଇଯିବ, ନା କ'ଣ?
ଆଜ୍ଞା।
ଓକେ, ତ ଭିଡ଼ିଓ ଆପଣ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ସହିତ ସେୟାର କରିଦେବେ, ଯାହାଦ୍ୱାରା ଅନେକ ଯୁବକମାନେ ଯେଉଁମାନେ ବେକାର ହେଇ ବୁଲୁଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ।